ପବିତ୍ର ମହାଶିବରାତ୍ରିରେ ଉତ୍ସବମୁଖର ହୋଇଉଠିଛି ରାଜ୍ୟର ସମସ୍ତ ଶୈବପୀଠ। ଓଁ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ଶିବମୟ ସମ୍ପୂର୍ଣ୍ଣ ପରିବେଶ। ଏକାମ୍ର କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ବାବାଙ୍କର ଦର୍ଶନ ପାଇଁ ରାତି 12ଟାରୁ ଧାଡ଼ିରେ ଛିଡ଼ା ହୋଇ ରହିଥିଲେ ଭକ୍ତ। ସେପଟେ ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଚଳିତ ବର୍ଷ 2 ଦିନ ଧରି ପାଳନ ହେବ ଜାଗର ଯାତ୍ରା ମହୋତ୍ସବ। ଭୋର 4:30ରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଥିବା ବେଳେ ପୂଜାର୍ଚ୍ଚନା ଓ ଦୀପ ଲାଗି ପାଇଁ ମନ୍ଦିର ଭିତରେ ଓ ବାହାରେ କଡ଼ା ବ୍ୟବସ୍ଥା କରାଯାଇଛି। ମହାଶିବରାତ୍ରି ପାଇଁ ଉତ୍ସବମୁଖର 100 ଶିବଲିଙ୍ଗର ଗାଁ ନରେନ୍ଦ୍ରପୁର। କାହିଁ କେଉଁ ଆବାହମାନ କାଳରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ଗ୍ରାମରେ ପୂଜା ପାଇ ଆସୁଛନ୍ତି ଶତାଧିକ ଶିବଲିଙ୍ଗ।
ଆଜି ଆମେ ମହାପ୍ରଭୁଙ୍କର ପରିପାର୍ଶ୍ୱିକ ବିକାଶ ପାଇଁ ପର୍ଯ୍ୟଟନ ପାଣ୍ଠିରୁ 10 କୋଟି ଟଙ୍କା ଆମେ ପ୍ରଭୁଙ୍କ କାମରେ ଲାଗିବା ପାଇଁ ଦେଇଛୁ। ଆଗକୁ ଇଏ କ୍ଷେତ୍ରର ବିକାଶ ପାଇଁ ଯାହା ଆବଶ୍ୟକ ହେବ, ପର୍ଯ୍ୟଟନ ବିଭାଗ ତାର ଦାୟିତ୍ୱ ନେଇ କରିବ।
ଏ ଆରଡ଼ି ପୀଠର ବିକାଶ ପାଇଁ, ଏ ଆରଡ଼ି ପରିକ୍ରମା ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ 10 କୋଟି ଟଙ୍କାର ଆଜି ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ପାଣ୍ଠି ତରଫରୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଏ ଆରଡ଼ି ଧାମକୁ ପ୍ରଦାନ କରିଛନ୍ତି। ଆମେ କୃତଜ୍ଞ।
ଭଲ ଲାଗୁଛି, ଭଲ ଲାଗୁଛି। ପବିତ୍ର ମାନସ ଦର୍ଶନ ଖାଲି ହେଇଯାଉ ଭଲସେ ଆଜ୍ଞା।
କୋଉଠି କଣ ବ୍ୟବସ୍ଥା କରିଛନ୍ତି ଦୀପ?
ଆମେ ଯିବୁ ଗାଁକୁ।
ଆଚ୍ଛା।
ଆମେ ଅଖଣ୍ଡଳମଣି ବାବାଙ୍କର ଆଜ୍ଞାମାଳ ନେଇକରି ହୀରାକୁଦ ସମ୍ବଲପୁରରେ ବି ଗୋଟେ ମଣି ବାବାଙ୍କର ମହାଦେବ ମନ୍ଦିରଟେ କରିଛୁ। ଆଉ ସେଇ ଦୃଷ୍ଟିରୁ ଆମେମାନେ ଯେଉଁ ଶ୍ରଦ୍ଧା ଥିଲା ବାବାଙ୍କ ପ୍ରତି ଦର୍ଶନ କରିବା ଲାଗି, ଆଜି ସେଇ କାରଣରୁ ଆମେ ବାବାଙ୍କୁ ଦର୍ଶନ କରି ଆସିଛୁ। ବହୁତ ସୁନ୍ଦର ବ୍ୟବସ୍ଥା, ସମସ୍ତ ଆୟୋଜକ ମଣ୍ଡଳୀ, ସମସ୍ତ ପୂଜକ ମଣ୍ଡଳୀ ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା ହେଇଛି ଆଉ ସମସ୍ତେ ବାବାଙ୍କୁ ଭଲ ଭାବେ ଦର୍ଶନ କରିପାରୁଛନ୍ତି। ଆମେ ବି ବାବାଙ୍କୁ ଦର୍ଶନ କରିସାରିଲୁଣୁ।
ଅନ୍ୟପଟେ ମହାଶିବରାତ୍ରି ପାଇଁ ଖୋର୍ଦ୍ଧା ଜିଲ୍ଲା ବାଙ୍କୁଇର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ତାରେଶ୍ୱର ଦେବଙ୍କ ପୀଠ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଏଠାରେ ଶ୍ରଦ୍ଧାଳୁଙ୍କ ମୁଖ୍ୟ ଆକର୍ଷଣ ପାଲଟିଛି ମହାଦୀପ। ଏଠାରେ ଥିବା ବୈଚିତ୍ର୍ୟ ସାଙ୍ଗକୁ ଆଧ୍ୟାତ୍ମିକ ପରମ୍ପରା ବର୍ଷ ସାରା ଶ୍ରଦ୍ଧାଳୁଙ୍କୁ ବେଶ୍ ଆକର୍ଷିତ କରିଥାଏ। ଯାଜପୁର ଜିଲ୍ଲାର ବିଭିନ୍ନ ଶୈବପୀଠ ହୋଇଉଠିଛି ଚଳଚଞ୍ଚଳ। ବିଞ୍ଝାରପୁର ଅରେଇଠାରେ ବାବା ବରୁଣେଶ୍ୱର ପୀଠ ଆଜି ବଡ଼ି ଭୋରୁ ବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ରାତି 9:30ରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଜଗତସିଂହପୁରର ପ୍ରସିଦ୍ଧ ଗୋରଖନାଥ ପୀଠ ଚଳଚଞ୍ଚଳ। ସକାଳୁ ସକାଳୁ ପୀଠରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ରାତି 10ଟା ସମୟରେ ଉଠିବ ମହାଦୀପ। ଆଜି ହେଉଛି ମହାଶିବରାତ୍ରି। ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଜାଗର ଯାତ୍ରା ପାଇଁ ବିଭିନ୍ନ ଶୈବପୀଠଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ତେବେ ପ୍ରଶାସନ ପକ୍ଷରୁ ମହାଶିବରାତ୍ରିରେ ମହାଦୀପ ପାଇଁ ଶିବ ମନ୍ଦିରଗୁଡ଼ିକରେ ବିଶେଷ ବ୍ୟବସ୍ଥା କରାଯାଇଛି। ଏନେଇ କଟକ ଜିଲ୍ଲାପାଳ ବିଭିନ୍ନ ମନ୍ଦିରରେ ପହଞ୍ଚି ମହାଦେବଙ୍କ ଦର୍ଶନ କରିବା ସହ ସ୍ଥିତି ପରଖିଛନ୍ତି।
ମାନସିକ ଏମିତି କିଛି ନାହିଁ। ମୁଁ ଭଗବାନଙ୍କୁ ବିଶ୍ୱାସ କରେ। ପ୍ରତିବର୍ଷ, ପ୍ରତିବର୍ଷ କ'ଣ, ପ୍ରତି ସୋମବାର କହିଲେ ଚଳେ। ପ୍ରତି ସୋମବାର ନ ଆସିପାରେ, କିନ୍ତୁ ଭଗବାନଙ୍କ ପାଖରେ ସବୁବେଳେ ଭକ୍ତି ଅଛି।
ଏଠାରେ ଭକ୍ତମାନଙ୍କର ତ ବହୁତ ଗହଳି ଥାଏ। ଭଲ ମନ୍ଦିର, ସବୁ ବହୁତ ବାହାରୁ ଦୂରରୁ ଦୂରରୁ ଲୋକ ଆସୁଛନ୍ତି। ପ୍ରତ୍ୟକ୍ଷ ଠାକୁର ଶୁଣିଥିଲୁ।
ଏଇ ଠାକୁର ଏପରି ଏକ ଜାଗାରେ ଅଛନ୍ତି, ଏପଟେ ମଶାଣି, ଚତୁଃପାର୍ଶ୍ୱରେ ନଦୀ, ଗ୍ରାମ ମଝିରେ ମନ୍ଦିର, ଚତୁଃପାର୍ଶ୍ୱରେ ଗୋଟେ ଗୋଟେ କିଲୋମିଟର ଛାଡ଼ି ଯେଉଁଟାକି ଶିବଙ୍କର ବାସସ୍ଥଳୀ। ଇଏ ହେଲା ଉପଯୁକ୍ତ ବାସସ୍ଥଳୀ। ଇଏ ଫୁଟାଲିଙ୍ଗ, ଇଏ ହରିହର। ଆମର ଏଠି ବେଲପତ୍ର ଏବଂ ତୁଳସୀ ଲାଗୁ ହୋଇପାରୁଛି, ଅନ୍ୟ କେଉଁଠି ଏମିତି ହେଇପାରୁ ନାହିଁ। ଇଏ ଅଛି ପ୍ରସିଦ୍ଧ ଠାକୁର।
ରାତି 10 ଘଟିକାରେ ଓଷାଧାରୀମାନେ ସବୁ ଦୀପ ଜାଳି ବେଢ଼ା ଚତୁଃପାର୍ଶ୍ୱ ଯେମିତି ଅନେକ ରତ୍ନ ତାରା ଭଳି ଦୀପ ଜଳୁଥିବ। ଏଇ ବେଢ଼ା ଭିତରେ ଓଷାଧାରୀ ଅପେକ୍ଷା କରିଥିବେ କେତେବେଳେ ମହାପ୍ରଭୁଙ୍କର ଚୂଡ଼ାମଣ୍ଡନ କରିବ ମହାଦୀପ। ଆଜି ସେଇ ରାତ୍ରି, ପବିତ୍ର ରାତି 10 ଘଟିକା ସମୟରେ ମହାଦୀପ ମହାପ୍ରଭୁଙ୍କ ଚୂଡ଼ାରେ ପଶିବ।
ତ ସେ ବି ସଫିସିଏଣ୍ଟ
ମାତ୍ରାରେ ଲୋକଙ୍କୁ, ପୂଜାରୀମାନଙ୍କୁ ରଖିଛନ୍ତି, ସୋ that ଯୋଉ ବି କିଛି ଭାବିକ ଅଫର କରୁଛି ତାଙ୍କୁ ଶୃଙ୍ଖଳିତ ଭାବରେ और ଯେତେ ଜଲ୍ଦି ହେଇଯିବ ତାଙ୍କର ପୂଜା ହେଇପାରିବ। ତ ସମସ୍ତଙ୍କର ଶୃଙ୍ଖଳିତ ଦର୍ଶନ କରିବାଟା ହେଉଛି ଆମର ରେସ୍ପନ୍ସିବିଲିଟି। ତା ପାଇଁ ସବୁ ଆଡମିନିଷ୍ଟ୍ରେସନ, ପୁଲିସ, ହେଲ୍ଥ, ଫାୟାର, ସମସ୍ତେ ପାଣି, ପିଇବା ପାଣିର ସୁବିଧା ସବୁ ଜାଗାରେ କରାହେଇଛି। ସମସ୍ତେ ଆମେ ସଜାଗ ଅଛୁ। ଆମର ଖାଲି ଅନୁରୋଧ ଅଛି, ଶୃଙ୍ଖଳିତ ଭାବରେ ଆମେ ଦର୍ଶନ କରିବା।
ଜାଗର ପାଇଁ ବଲାଙ୍ଗୀର ଜିଲ୍ଲାର ସର୍ବପୁରାତନ ତଥା ଐତିହାସିକ ଶୈବପୀଠ ହରିଶଙ୍କଠାରେ ଭୋର 5ଟାରୁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଯଥା ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର ଅଞ୍ଚଳର ଅନେକ ଭକ୍ତଙ୍କ ସମାଗମ ହୋଇଛି। ହରିଶଙ୍କର ଏକମାତ୍ର ପୀଠସ୍ଥଳୀ, ଯେଉଁଠି ଉଭୟ ଭଗବାନ ବିଷ୍ଣୁ ଏବଂ ମହାଦେବ ପୂଜା ପାଆନ୍ତି। ସେପଟେ କୋରାପୁଟର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠରେ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଛି। ଭଞ୍ଜନଗର ସହର ଉପକଣ୍ଠରେ ଥିବା ବାବା ବେଲେଶ୍ୱର ଶୈବପୀଠରେ ଭକ୍ତଙ୍କ ଭିଡ଼ ଲାଗିଛି।
ଆମର ପ୍ରଶାସନ ତରଫରୁ ସୁବ୍ୟବସ୍ଥା ହେଇଛେ, ଯେନ୍ତାକି ଭକ୍ତମାନେ ଇନ ତ ଛାଉଁରୀ ବ୍ୟବସ୍ଥା ନାଇଁନ, ତ ସେଥିର୍ଲାଗି ଟେମ୍ପୋରାରୀ ଲାଗି ଇନ ଛାଉଣିର ବ୍ୟବସ୍ଥା ହେଇଛେ। ଆଉ ଭକ୍ତମାନେ କେନ୍ତା ଶାନ୍ତି ଶୃଙ୍ଖଳା ତ ଦର୍ଶନ କରିବେ, ସେଥିଲାଗି ପୁଲିସ ବି ନିୟୋଜିତ ହେଇଛେ। ଆଉ ମନ୍ଦିର ପରିବେଶ କେନ୍ତା ଆଉ ଟିକେ ଆଧ୍ୟାତ୍ମିକ ହେବା, ସେ ପ୍ରତି ବି ସବୁ ଆମ ପ୍ରଶାସନ ତରଫରୁ ମଧ୍ୟ ଯତ୍ନବାନ ହେଇଛନ୍। ମହାଦୀପଟା ଆମ ଦ୍ୱିତୀୟ ପରେ ଚଢ଼ବା, ପ୍ରାୟ 11ରୁ 12ଟା ଭିତରେ ଚଢ଼ବାର୍ ଲାଗି ଆମେ ସବୁ ନିଷ୍ପତ୍ତି ନିଆହେଇଛେ।
ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ପାଳିତ ହେଉଛି ଜାଗର ଯାତ୍ରା। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ମଧ୍ୟରେ ଲାଇନ୍ ବାନ୍ଧି ଦର୍ଶନ ସହ କଡ଼ା ସୁରକ୍ଷା ଓ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ରାତ୍ର ପ୍ରାୟ 11ଟା ପର୍ଯ୍ୟନ୍ତ ଜାରି ରହିବ ସାଧାରଣ ଦର୍ଶନ। ପରେ ଅନ୍ୟାନ୍ୟ 9ଟି ନୀତିକାନ୍ତି କରିବା ସହ ହେବ ହରିହର ଭେଟ। ଶ୍ରୀ ଲୋକନାଥଙ୍କୁ ଶ୍ରୀମନ୍ଦିରରେ ଭଣ୍ଡାର ରକ୍ଷକ ଭାବେ ବିବେଚନା କରାଯାଇଥାଏ। ସେଥିପାଇଁ ଏଠାରେ ହରିହର ଭେଟର ମଧ୍ୟ ପରମ୍ପରା ରହିଛି। ରାତ୍ର ପ୍ରାୟ 3ଟା ବେଳକୁ ମହାଦୀପ ଉଠିବାର ନୀତି ନିର୍ଘଣ୍ଟ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ଜଣେ ଅତିରିକ୍ତ ଏସ୍ପି, 6 ଡିଏସ୍ପି, 14 ଜଣ ଇନ୍ସପେକ୍ଟରଙ୍କ ସହ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ତାଙ୍କର ଦୟାରୁ ଆମେ ପୁରୀରେ ଗୋଟେ ଘର ବି କିଣିଛୁ, ଆଉ ଲୋକନାଥ ମନ୍ଦିର ରୋଡ଼ରେ ଏଇଠି ପାଖରେ। ତାଙ୍କ ଦୟାରୁ ଆମେ ଏଇ ସୁବର୍ଣ୍ଣ ସୁଯୋଗ ପାଇଛୁ ଆଉ ବହୁତ ଆନନ୍ଦ ଲାଗୁଛି।
ମହାଦେବଙ୍କୁ ଦର୍ଶନ କରିସାରିଲେ?
ଦର୍ଶନ କଲୁ, ବହୁତ ସୁନ୍ଦର ଦର୍ଶନ।
କଣ ମାଗିଲେ?
ଜଗତର କଲ୍ୟାଣ ହେଉ।
ନିଶ୍ଚିତ ମୁଁ ନିର୍ଜଳ ଉପବାସ। ମୁଁ ଅଷ୍ଟ ମହାଦେବ ଦର୍ଶନ କରେ। ପ୍ରଥମ ପିପିଲି ସୋମନାଥ ଯାଇଥିଲି, ଦ୍ୱିତୀୟରେ ବରାଳ ବାଲୁଙ୍କେଶ୍ୱର ଯାଇଥିଲି, ତୃତୀୟରେ ମୁକ୍ତେଶ୍ୱର ଯାଇଥିଲି କରଚଣ୍ଡୀ ପାଖରେ ଲୋକନାଥ, ପୁଣି ଯିବି ମାର୍କଣ୍ଡେଶ୍ୱର, ପୁଣି ଯିବି ଯୋଡ଼ାଲିଙ୍ଗ, ପୁଣି ଯିବି ବେଲେଶ୍ୱର ବାଲିକପେଶ୍ୱର। ମୁଁ ମହାଦେବଙ୍କର ଭକ୍ତ। ମୁଁ ଶ୍ରୀ ଲୋକନାଥଙ୍କ ପାଖରେ ଏତିକି ଗୁହାରି କରୁଛି, ମହାପ୍ରଭୁ ସଂସାରର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ମୋ ପରିବାର, ଦୁଃଖୀ ପରିବାରକୁ ନେଇଥାନ୍ତି।
ଦେଖନ୍ତୁ, ମହାଦୀପ ଉଠିବା ପର୍ଯ୍ୟନ୍ତ ଲୋକଙ୍କର ସମାଗମ ଏଠି କଣ୍ଟିନ୍ୟୁ ହେଇକି ଥାଏ ଆଉ ତା ସାଙ୍ଗରେ ଆମର ଡିପ୍ଲୟମେଣ୍ଟ ବି ସେଇ ହିସାବରେ କଣ୍ଟିନ୍ୟୁ ହେଇକି ଥିବ। ଯୋଉ ପର୍ଯ୍ୟନ୍ତ ଭକ୍ତମାନେ ମନ୍ଦିରରେ ଅଛନ୍ତି, ଆମର ଡିପ୍ଲୟମେଣ୍ଟ କଣ୍ଟିନ୍ୟୁ ହେଇକି ଚାଲିବ।
ମହାଶିବରାତ୍ରିରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ଦେଖିବାକୁ ମିଳିଥାଏ। ନିଷ୍ଠାର ସହ ଦେବଦେବ ମହାଦେବଙ୍କୁ ଆରାଧନା କରି ଜାଗର ଜାଳିଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। Bureau report, Nakshatra news.
Bayanika ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।